Welcome back to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ଆପଣମାନେ କେମିତି ଅଛନ୍ତି ଜାଣିଲା ପରେ ବହୁତ ହି ଖୁସି ହେବି। ତ ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ତିନୋଟି ଷ୍ଟେପ୍ ଆଣିକି ଆସିଛି, ଯାହାଦ୍ୱାରା ଆପଣ ଆପଣଙ୍କର ଡାର୍କ ସର୍କଲ୍ସକୁ, ଆଖିର ଚାରିପଟେ ଯେଉଁ କଳାପଣ ଥାଏ, ତାକୁ ହଟେଇବା ପାଇଁ କେମିତି ଆପଣ ଏହି ତିନୋଟି ଷ୍ଟେପ୍କୁ ୟୁଜ୍ କରିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଜ୍ଞା ହଁ, ତ ନିଶ୍ଚିତ ଭାବରେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ହେବାକୁ ଯାଉଛି। ତ ସେଥିପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଅଳ୍ପ ଟିକେ ବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଆଉ ବେଶୀ ବକ୍ ବକ୍ ହେବିନି, ବିଲକୁଲ ବେଶୀ କଥା କହିବିନି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ଷ୍ଟେପ୍ ୱାନ୍ରେ ଆମେ କ'ଣ କରିବା? ଗୋଟେ ଛୋଟ ବାଲା ଆଳୁ ଆପଣ ନେବେ। ଛୋଟ ସାଇଜ୍ର ଆଳୁ ନେବେ, ବେଶୀ ବଡ଼ ସାଇଜ୍ର ଆଳୁ ନେବା କିଛି ଦରକାର ନାହିଁ କି ବେଶୀ ଛୋଟ ସାଇଜ୍ର ଆଳୁ ମଧ୍ୟ ନେବେନି, ମିଡ଼ିୟମ୍ ସାଇଜ୍ ବାଲା ଆଳୁ ନେବେ। ଏବଂ ତାପରେ ସେ ଆଳୁକୁ ନେଇକି ଆପଣ ଭଲ ଭାବରେ ଧୋଇକି, ତାର ଚୋପାକୁ ଛଡ଼େଇକି ତାକୁ ଭଲ ଭାବରେ ଗ୍ରେଟ୍ କରିଦିଅନ୍ତୁ। ଆଜ୍ଞା ହଁ, ଗ୍ରେଟ୍ କରିଦେବେ। ଏବଂ ଗ୍ରେଟ୍ କରିସାରିବା ପରେ ଆପଣ ତାର ଜୁସ୍କୁ ଗୋଟେ ଜାଗାରେ କାଢ଼ିଦେବେ। ତ ଇଏ ଦେଖନ୍ତୁ, ମୁଁ ଅଲରେଡ଼ି ଆଳୁର ଜୁସ୍କୁ କାଢ଼ିକି ରଖିଛି ଏବଂ ତାହା ସହିତ ତା ସାଇଡ଼୍ରେ ମୁଁ ପଟାଟୋର ଯେଉଁ ଗ୍ରେଟେଡ଼ ପାର୍ଟକୁ ତାକୁ ମଧ୍ୟ ରଖିଛି। ତାକୁ ଆପଣ ବିଲକୁଲ ଫୋପାଡ଼ିବେନି, କାହିଁକିନା ତାହା ଆମର ନେକ୍ସଟ ଷ୍ଟେପ୍ରେ ଦରକାର ପଡ଼ିବ। ତ ଫ୍ରେଣ୍ଡସ୍, ଆମର ଆଳୁର ଜୁସ୍ ତ ବିଲକୁଲ ବନିକି ରେଡ଼ି ହେଇସାରିଛି। ଏବେ ଆପଣ ଏହି ଆଳୁର ରସରେ ଆଡ଼୍ କରିବେ 1/4 ଟି ସ୍ପୁନ୍ ଗ୍ରାମ ଫ୍ଲୋର୍, ମାନେ ବେସନ। ଯେତିକି ଆପଣ କ୍ୱାଣ୍ଟିଟି ଦେଖୁଛନ୍ତି ସ୍କ୍ରିନ୍ ଉପରେ, ବାସ୍ ସେତିକି କ୍ୱାଣ୍ଟିଟି ଆପଣ ଏଥିରେ ଆଡ଼୍ କରିବେ। ଏବଂ ତାପରେ ଆପଣ ଏଥିରେ ଅଳ୍ପ ଟିକେ ଟର୍ମରିକ୍ ପାଉଡ଼ର, ମାନେ ହଳଦୀ ପାଉଡ଼ର ଆଡ଼୍ କରିକି ତାକୁ ବହୁତ ଭଲ ଭାବରେ ମିଶାଇ ଦିଅନ୍ତୁ। ଆଜ୍ଞା ହଁ, ଏବଂ ଭଲ ଭାବରେ ମିଶାଇ ସାରିବା ପରେ ଆମର ଏ ପେଷ୍ଟ ବିଲକୁଲ ବନିକି ରେଡ଼ି ହେଇଯିବ। ତ ଆପଣ ଏବେ କ'ଣ କରିବେ? ଏହି ପେଷ୍ଟକୁ ନେଇକି ଆପଣଙ୍କର ଆଖିର ଚାରିପଟେ, ଆଖି ଆରାଉଣ୍ଡ ବହୁତ ଭଲ ଭାବରେ ଲଗାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ପେଷ୍ଟକୁ ଆପଣ ଆପଣଙ୍କର ଆଖିର ଚାରିପଟେ ଲଗାଇବା ପୂର୍ବରୁ ଆପଣ ଅଳ୍ପ ଟିକେ ରୋଜ୍ ୱାଟର୍ ନେଇକି କଟନ୍ର ସାହାଯ୍ୟରେ ଆପଣଙ୍କର ଆଖି ଚାରିପଟକୁ ବହୁତ ଭଲ ଭାବରେ ସଫା କରିଦିଅନ୍ତୁ, କ୍ଲିନ୍ କରିଦିଅନ୍ତୁ। ଏବଂ ତାପରେ ଏହି ପେଷ୍ଟକୁ ନେଇକି ଆପଣ ଆପଣଙ୍କର ଆଖିର ଆରାଉଣ୍ଡରେ ବହୁତ ଭଲ ଭାବରେ ଲଗାଇ ଦିଅନ୍ତୁ। ଏବଂ ଲଗାଇ ସାରିବା ପରେ ଏହାକୁ ଆପଣ ଡ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ କମ୍ ସେ କମ୍ 10 ମିନିଟ୍ ଯାଏଁ। ଏବଂ 10 ମିନିଟ୍ ପରେ ଧୀରେ ଧୀରେ ହାଲକା ହାଲକା ହାତରେ ଆପଣ ଏହାକୁ ସ୍କ୍ରବ୍ କରନ୍ତୁ। ଯେମିତି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ଠିକ୍ ସେହିପରି ଭାବରେ। ପୁରା ଜୋରସେ ରଗଡ଼ି ରଗଡ଼ି କରିବେନି, କାହିଁକିନା ଆମର ଆଖି ଆଖପାଖ ସ୍କିନ୍ ନା ବହୁତ ସଫ୍ଟ ହେଇଥାଏ, ସେନ୍ସିଟିଭ୍ ହେଇଥାଏ। ତ ଧୀରେ ଧୀରେ, ମୁଁ ଯେମିତି ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖୁଛି, ପୁରା ଧୀରେ ଧୀରେ ଆପଣ ଆପଣଙ୍କର ଆଖିର ଆଖପାଖ ଏରିଆକୁ ବହୁତ ଭଲ ଭାବରେ ସ୍କ୍ରବ୍ କରନ୍ତୁ ଜେଣ୍ଟଲି ଏବଂ ତାପରେ ଆପଣ ଏହାକୁ ବହୁତ ଭଲ ଭାବରେ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ସେ ଥିଲା ଆମର ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଆପଣ କ'ଣ କରିବେ? ଯେଉଁ ଗ୍ରେଟେଡ଼ ପଟାଟୋ ମୁଁ ଆପଣଙ୍କୁ ଦେଖେଇଥିଲି, ଯାହାକୁ ଆପଣ ଫୋପାଡ଼ିବେନି କହିଥିଲି, ତାକୁ ଆପଣ ନେଇକି ଆପଣଙ୍କ ଆଖି ଉପରେ ଏହିପରି ଭାବରେ ରଖିଦେବେ ଏବଂ ତାପରେ ଏହାକୁ ଛାଡ଼ିଦେବେ କମ୍ ସେ କମ୍ 5ରୁ 6 ମିନିଟ୍ ଯାଏଁ। ଏବଂ 5ରୁ 6 ମିନିଟ୍ ହେଇଯିବା ପରେ ଆପଣ ଆପଣଙ୍କର ଆଖିର ଆଖପାଖ ଏରିଆକୁ ବହୁତ ଭଲ ଭାବରେ କ୍ଲିନ୍ କରିଦେବେ। ତ ଫ୍ରେଣ୍ଡସ୍, ଏବେ ଆମ ଲାଷ୍ଟ ଷ୍ଟେପ୍ରେ ଆମେ କରିବା କ'ଣ? ଆପଣ ଟିକେ ଅଳ୍ପ ଟିକେ ଫେସିଆଲ୍ ଅଏଲ୍ ନେବେ ଏବଂ ଯେମିତି ମୁଁ ଆପଣଙ୍କୁ କହୁଛି, ଠିକ୍ ସେହିପରି ଭାବରେ ଆପଣଙ୍କର ଆଖି ଆଖପାଖ ଏରିଆକୁ ବହୁତ ଭଲ ଭାବରେ ମସାଜ କରିବେ। କେମିତି ମୁଁ ଆପଣଙ୍କୁ କହୁଛି, ଇଏ ଦେଖନ୍ତୁ। ଆପଣ ଏହିପରି ଭାବରେ ଫେସିଆଲ୍ ଅଏଲ୍ ନେଇକି ଆପଣ ଆପଣଙ୍କର ରିଙ୍ଗ ଫିଙ୍ଗର ଦ୍ୱାରା ଏହିପରି ଭାବରେ ଆପଣ ଆପଣଙ୍କର ଆଖିର ଆଖପାଖ ଏରିଆକୁ ଧୀରେ ଧୀରେ ଡ୍ୟାବ୍ ଡ୍ୟାବ୍ କରିକି ପ୍ରେସ୍ କରିବେ। ଯେମିତି ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ଠିକ୍ ସେହିପରି ଭାବରେ। ଜୋରସେ ଦାବିବେନି, ଧୀରେ ଧୀରେ ହିଁ ଦାବିବେ। ତ ଏହିପରି ଭାବରେ ଆପଣ 10 ଥର ଏହି ଷ୍ଟେପ୍କୁ ଆପଣ ଫଲୋ କରିବେ। ଏବଂ ନେକ୍ସଟ ମସାଜରେ ଆପଣ ଏହିପରି ଭାବରେ ଆପଣଙ୍କର ଆଇକୁ ଏହିପରି ଭାବରେ ପଛକୁ ନେବେ, ଯେମିତି ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ଠିକ୍ ସେହିପରି ଭାବରେ। ଏହି ଷ୍ଟେପ୍କୁ ମଧ୍ୟ ଆପଣ 10 ଥର କରିବେ। ଜୋରସେ ଦାବିକି ଭିଡ଼ିବେନି ପଛକୁ, ଧୀରେ ଧୀରେ ହାଲକା ହାଲକା ହାତରେ ହିଁ କରିବେ। ଆପଣଙ୍କୁ ଯେମିତି ସ୍କ୍ରିନ୍ ଉପରେ ଦେଖାଯାଉଛି, ଧୀରେ ଧୀରେ ହାଲକା ହାଲକା ହାତରେ ହିଁ ପଛକୁ ଏମିତି କରିବେ ମସାଜ। ଏବଂ ଲାଷ୍ଟ ମସାଜରେ ଆପଣ କ'ଣ କରିବେ? ଏହିପରି ଭାବରେ, ଯେମିତି ଆପଣଙ୍କୁ ସ୍କ୍ରିନ୍ ଉପରେ ମୁଁ ଦେଖାଉଛି, ଏହିପରି ଭାବରେ ଆପଣ ଆପଣଙ୍କ ଦୁଇଟି ଫିଙ୍ଗର ନେବେ ଏହିପରି ଭାବରେ। ବାସ୍, ଏହିପରି ଭାବରେ ହିଁ ଆପଣ ଆପଣଙ୍କର ଆଖିକୁ ମସାଜ କରନ୍ତୁ। ପୁରା ଧ୍ୟାନ ଦେଇକି ଦେଖନ୍ତୁ ମୁଁ କେମିତି ମସାଜ କରୁଛି, ଠିକ୍ ସେହିପରି ଭାବରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଏହାକୁ ମଧ୍ୟ ଆପଣ 10 ଥର କରିବେ ଏବଂ ତାପରେ ଆପଣ କ'ଣ କରିବେ? ରିଲାକ୍ସ ହେଇକି ଶୋଇଯିବେ। ରାତିରେ ହିଁ ଏହି ଷ୍ଟେପ୍କୁ ଆପଣ କରିବେ। ଏହି ଷ୍ଟେପ୍କୁ କରିବା ଦ୍ୱାରା ଆପଣଙ୍କୁ ବହୁତ ଭଲ ନିଦ ବି ହେବ, କାହିଁକିନା ଆପଣଙ୍କର ଆଇର ଯେଉଁ ଷ୍ଟ୍ରେସ୍ ଅଛି ନା, ତାହା ଧୀରେ ଧୀରେ ରିଲିଫ୍ ହେବାକୁ ଲାଗିବ ଏବଂ ତାହା ସହିତ ଆପଣଙ୍କୁ ନା ଏକଦମ ରିଲାକ୍ସ ଫିଲ୍ ହେବ। ତ ଫ୍ରେଣ୍ଡସ୍, ଏହି ତିନୋଟି ଷ୍ଟେପ୍କୁ ନିଶ୍ଚିତ ଭାବରେ କରିବେ। ମୁଁ ଆଶା କରୁଛି ଯେ ଏହି ଷ୍ଟେପ୍ସକୁ କଣ୍ଟିନ୍ୟୁ ଫଲୋ କରିବା ଦ୍ୱାରା ଆପଣଙ୍କର ଡାର୍କ ସର୍କଲ୍ସ ଧୀରେ ଧୀରେ ରିଡ୍ୟୁସ୍ ହେବାକୁ ଲାଗିବ। ଏହିପରି ମସାଜ ଆପଣ ଡେଲି କରିବେନି, ଗୋଟେ ଦିନ ଛାଡ଼ିକି ଗୋଟେ ଦିନ କରିବେ। ଏବଂ ତାହା ସହିତ ମୁଁ ଯେଉଁ I pack ଆପଣଙ୍କୁ ଦେଖେଇଲି, ତାକୁ ଆପଣ ଗୋଟେ ସପ୍ତାହରେ ଦୁଇରୁ ତିନି ଥର ଟ୍ରାଏ କରିବେ। ଏବଂ ତାହା ସହିତ ଯେଉଁ ଗ୍ରେଟେଡ଼ ପଟାଟୋ ମୁଁ ଆପଣଙ୍କୁ ଆପଣଙ୍କ ଆଖି ଉପରେ ରଖିବାକୁ କହିଲି ଯେଉଁ ସେକେଣ୍ଡ ଷ୍ଟେପ୍ରେ, ତାକୁ ଆପଣ ଗୋଟେ ସପ୍ତାହରେ ଦୁଇରୁ ତିନି ଥର ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍।
ରହିଥିବ। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଅଳ୍ପ ଟିକେ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ କମେଣ୍ଟ କରିକି ମୋତେ ଜଣାଇବେ ଯେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଏବଂ ତାହା ସହିତ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର୍ସ ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.